ଏକ୍ସନ ମୁଡ଼ରେ ମୟୁରଭଂଜ ଜିଲ୍ଲା ଆରକ୍ଷୀ ଅଧିକ୍ଷକ। ମଦ ପିଇ ଗାଡି ଚଲେଇ ଦୁର୍ଘଟଣା କରିବା ମାମଲାରେ ଏ ଏସ ଆଇ ଶୁଭେନ୍ଦୁ ବେହେରାକୁ ପ୍ରଥମେ ନିଲମ୍ବନ, ପରେ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧିକ୍ଷକ। ସୂଚନା ଅନୁସାରେ ରବିବାର ରାତିରେ ପୋଲିସ ମୁଖ୍ୟାଳୟର ଏ ଏସ ଆଇ ଶୁଭେନ୍ଦୁ ବେହେରା ମଦ ପିଇ ଗାଡି ଚଲାଉଥିବା ସମୟରେ ଉଦୁଳା ରାସ୍ତାରେ ଏ ଏସ ଆଇଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣା ଘଟାଇ ଏ ଏସ ଆଇ ଖସି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକ ତାକୁ କାବୁ କରିନେଇଥିଲେ ଓ ପରେ ଉଦୁଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ଏସ ଆଇଙ୍କୁ ଉଦ୍ଧାର କରିଥିଲା।
Yesterday ଗୋଟେ ଉଦଲା ଥାନା ଅଣ୍ଡରରେ ଆମର ଗୋଟେ ASI ଶୁଭେନ୍ଦୁ କୁମାର ବେହେରା, under the influence of alcohol he was driving the vehicle and he has committed one accident. Two persons are injured. We have already registered a case in Udla PS. He has been arrested, vehicle has been seized and he will be forwarded soon to the court. And yesterday night itself ଆମେ ତାଙ୍କୁ under suspension କରିଦେଇଛୁ already. ଆଉ ଆମେ ଗୋଟେ ଆମର ଡିପାର୍ଟମେଣ୍ଟ ବିଷୟରେ ବି ମେସେଜ ଦେବା ପାଇଁ ଚାହୁଁଛି କି ଏ ଭଳିଆ ମିସକଣ୍ଡକ୍ଟ ପାଇଁ ଡିପାର୍ଟମେଣ୍ଟରେ ବିଲକୁଲ ଜାଗା ନାହିଁ। ଆମେ ପାଷ୍ଟରେ ବି ତାଙ୍କୁ ଟଲରେଟ୍ କରିନାହିଁ, ଆମେ ଫ୍ୟୁଚରରେ ବି ଏ ଭଳିଆ ମିସକଣ୍ଡକ୍ଟକୁ ଟଲରେଟ୍ କରିବେ ନାହିଁ।
ମୟୁରଭଂଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।